ବ୍ରଜରାଜନଗର ଉପନିର୍ବାଚନ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ବିଜେଡି ଏବଂ କଂଗ୍ରେସର ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ଝାରସୁଗୁଡ଼ାରେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ବିଜେଡି ଇତିହାସ କହୁଛି ଯେ ଉପନିର୍ବାଚନରେ ଅନୁକମ୍ପା ଆଧାରରେ ଦଳ ଦିବଙ୍ଗତ ବିଧାୟକଙ୍କର ପରିବାର ସଦସ୍ୟଙ୍କୁ ପ୍ରାର୍ଥୀ କରିଥାଏ। ଆଉ ଯଦି ତାହା ଆଧାର ହୁଏ, ତେବେ ତାହେଲେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତି ବିଜେଡିରୁ ବ୍ରଜରାଜନଗର ଲଢ଼ିବା ଏକ ପ୍ରକାର ନିଶ୍ଚିତ।
ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଘୋଷଣା କରିବେ ତାଙ୍କ ପାଇଁ ଲଢ଼ିବୁ ବୋଲି ବିଜେଡ଼ିର ନେତାମାନେ କହିଛନ୍ତି ଯେ କିଏ ହେବ ପ୍ରକୃତରେ ସେଠି ପ୍ରାର୍ଥୀ। କିଶୋର ପଟେଲକୁ କଂଗ୍ରେସ ଏକ ପ୍ରକାର ନିଶ୍ଚିତ ହେଉଛି ଯେ ପ୍ରାର୍ଥୀ ସେ ହେବାକୁ ଯାଉଛନ୍ତି, ଚୂଡ଼ାନ୍ତ କରିସାରିଛି। କିଶୋରଙ୍କ ନାଁ କଂଗ୍ରେସ ଘୋଷଣା କରିପାରେ। ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିଛି। ମେ 13ରେ ବ୍ରଜରାଜନଗର ଉପନିର୍ବାଚନର ଭୋଟ ହେବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ସୂଚନା ସହିତ। ଲକ୍ଷ୍ମୀଧର, କାହାଙ୍କ ନାଁରେ ମୋହର ବାଜିବ?
ଦେଖନ୍ତୁ, ବିଜେଡି ପକ୍ଷରୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ବିଜେଡି 11:30ରୁ 12ଟା ଭିତରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ। ବର୍ତ୍ତମାନ ପ୍ରଭାରୀ ଏବଂ ଯେଉଁମାନେ କମିଟିରେ ଅଛନ୍ତି ବ୍ରଜରାଜନଗର ଦାୟିତ୍ୱରେ, ସମସ୍ତେ ନବୀନ ନିବାସରେ ହିଁ ଅଛନ୍ତି। ଆଉ କିଛି ସମୟ ଭିତରେ ତା ଫାଇନାଲ ହେବ କିଏ ବିଜେଡି ପ୍ରାର୍ଥୀ ହେବେ। ବିଶେଷ କରି ଯଦି ଏକ୍ଜାମ୍ପଲ୍ ଦେଖିବା ବିଜେପୁରକୁ, ତାହେଲେ ଯେଉଁଭଳି ଢଙ୍ଗରେ ବିଧାୟକ ଜଣେ ଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀଙ୍କୁ ହିଁ ଟିକେଟ୍ ଦିଆଯାଇଛି ଏବଂ ବିଜେଡି ଅନ୍ୟ ଦଳ ବାହାରୁ ମଧ୍ୟ ଆଣିକିରି ଟିକେଟ୍ ଦେଇଛି ଏବଂ ତାଙ୍କ ସମ୍ମାନ ରକ୍ଷା କରିଛି। ତେଣୁ ଏଠି ମଧ୍ୟ ସେଇ କଥା ହିଁ ଦେଖିବାକୁ ମିଳିବ। ଯେତେ ଯେଉଁ ଚାପ ହେଲେ ମଧ୍ୟ କିଶୋର ମହାନ୍ତିଙ୍କ ପତ୍ନୀକୁ ହିଁ ଟିକେଟ୍ ଦିଆଯିବ, ଇଏ ଗୋଟିଏ ପକ୍ଷରୁ ହିଁ ସୂଚନା ମିଳିଛି। ଆଉ କିଛି ସମୟ ପରେ ଏ ଉପରୁ ପର୍ଦ୍ଦା ମଧ୍ୟ ହଟିଯିବ, କାରଣ ସମସ୍ତେ ଝାରସୁଗୁଡ଼ାର ପ୍ରଭାରୀ ଏବଂ ଦାୟିତ୍ୱରେ ଥିବା ସୁଭାଷ ସିଂ ମଧ୍ୟ ନବୀନ ନିବାସରେ ଅଛନ୍ତି ଏବଂ ଦଳର ସାଂଗଠନିକ ସମ୍ପାଦକ ମଧ୍ୟ ଅଛନ୍ତି। ସମସ୍ତେ ନବୀନ ନିବାସରେ ହିଁ ଅଛନ୍ତି। ଆଲୋଚନା ଚାଲିଛି। 11:30 ଭିତରେ ହିଁ ଏ ଉପରୁ ପରଦା ହଟିଯିବ, ଯାହା ବିଶେଷ ସୂତ୍ରରୁ ସୂଚନା ଅଛି। ଏବଂ ଆପଣ ଯଦି କହିବେ କଂଗ୍ରେସ କଥା, କଂଗ୍ରେସର ମଧ୍ୟ ଆଜି ଅପରାହ୍ନରେ ଡିକ୍ଲାର ହେବ। ଗୋଟିଏ ପକ୍ଷରୁ ଯେ ଯାହା ସନ୍ତୋଷ ସିଂ ସାଲୁଜା ଆମକୁ ସୂଚନା ଦେଇଛନ୍ତି, କିଶୋର ପଟେଲଙ୍କୁ ତାଙ୍କ ଦଳ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେଇଛି। କେବଳ ଅପେକ୍ଷା ରହିଛି ହାଇକମାଣ୍ଡଙ୍କ ମୋହରକୁ। ତେଣୁ ହାଇକମାଣ୍ଡଙ୍କ ପାଖରୁ ଆସିଲା ପରେ ତାଲିକା ଜଣାପଡ଼ିବ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି। ଗୋଟିଏ ପଟେ ବିଜେପି ପ୍ରାର୍ଥୀ ଘୋଷଣା ଆଗୁଆ ରହିଥିଲେ ବି ଆଜି ଉଭୟ ବିଜେଡି ଏବଂ କଂଗ୍ରେସ ତାଙ୍କ ପ୍ରାର୍ଥୀ ଘୋଷଣା କରିବେ। ମନୋଜ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲକ୍ଷ୍ମୀଧର। କିନ୍ତୁ ବଡ଼ କଥା ହେଉଛି ବ୍ରଜରାଜନଗର ଉପନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ରହୁଛି, କାରଣ ବିଜୁ ଜନତା ଦଳର ଏ ଗଡ଼ ନୁହେଁ। ତେଣୁକରି ଏଠି ଯେତେବେଳେ ବିରୋଧୀ ଅକ୍ତିଆର କରିଥିଲେ ଦୀର୍ଘ ବର୍ଷ ଧରିକି, ସେଇଠି ଯଦି ଦେଖିବା କାହାର ବାଜିମାତ ହେଉଛି, କାରଣ ଉପନିର୍ବାଚନରେ ସାଧାରଣତଃ ଶାସକ ଦଳର ଫରରେ ଯାଏ। ଆଉ ଏଭଳି ପରିସ୍ଥିତିରେ ବ୍ରଜରାଜନଗର ଉପନିର୍ବାଚନ ବାଜି କିଏ ମାରୁଛି ଏବଂ ପ୍ରାର୍ଥୀ ଡିକ୍ଲାର ବିଜୁ ଜନତା ଦଳ କାହାକୁ କରୁଛି ଏବଂ କଂଗ୍ରେସ କାହାକୁ କରୁଛି, ତା ଉପରେ ନଜର ରହିବ।